ଟ୍ରଲର ସମୁଦ୍ର ମଝିରେ ଫସି ରହିଥିବା ସୂଚନା ମିଳିଛି। ଆନ୍ଧ୍ରପଟେ ସମୁଦ୍ର ଅଧିକ ଅଶାନ୍ତ ଥିବା ଯୋଗୁଁ ଟ୍ରଲର ଆନ୍ଧ୍ରକୁ ଯାଇପାରୁନାହିଁ। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଫସି ରହିଥିବା ଟ୍ରଲରକୁ କୂଳକୁ ଆଣିବା ପାଇଁ ପଦକ୍ଷେପ ନେଉଛି ଗୋପାଳପୁର ପୋର୍ଟ। ଗୋପାଳପୁର ପୋର୍ଟରେ ଲାଗିଥିବା ଏକ ବଡ଼ ଭେସେଲ କୂଳରୁ ବାହାରିଛି। ସମସ୍ତ 28ଟି ଟ୍ରଲରକୁ ଗୋପାଳପୁର ପୋର୍ଟକୁ ଅଣାଯିବା ପାଇଁ ଯୋଜନା କରାଯାଉଛି। ଆଉ ପୋର୍ଟ ମଧ୍ୟରେ ସମସ୍ତ ଟ୍ରଲରକୁ ରଖାଯିବ। ଟ୍ରଲରରେ ରହିଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ଦେବ ଗୋପାଳପୁର ପୋର୍ଟ। ଗୋପାଳପୁର ପୋର୍ଟର ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏକ୍ସକ୍ଲୁସିଭ ଭାବରେ, ଏ ହେଉଛି ଆନ୍ଧ୍ରପ୍ରଦେଶର କିଛି ଟ୍ରଲର ଯାହା ସମୁଦ୍ରରେ ଫସି ରହିଛି। ମୋଟ 28ଟି ଏଭଳି ଟ୍ରଲର ସମୁଦ୍ର ମଝିରେ ଫସି ରହିଥିବା ସୂଚନା ମିଳିଛି। ଆନ୍ଧ୍ରପଟେ ସମୁଦ୍ର ଅଧିକ ଅଶାନ୍ତ ଥିବା ଯୋଗୁଁ ଟ୍ରଲରଗୁଡ଼ିକ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଇପାରୁନାହିଁ। ଜିଲ୍ଲା ପ୍ରଶାସନ ଅନୁରୋଧ କରିବା ପରେ ଫସି ରହିଥିବା ଟ୍ରଲରଗୁଡ଼ିକୁ ବର୍ତ୍ତମାନ କୂଳକୁ ଆଣିବା ପାଇଁ ପଦକ୍ଷେପ ନେଉଛି ଗୋପାଳପୁର ପୋର୍ଟ। ସୂଚନା ମୁତାବକ ଗୋପାଳପୁର ପୋର୍ଟରେ ଲାଗିଥିବା ଏକ ବଡ଼ ଭେସେଲ କୂଳରୁ ବାହାରି ସାରିଛି। ସମସ୍ତ 28ଟି ଟ୍ରଲରକୁ ଗୋପାଳପୁର ପୋର୍ଟକୁ ଅଣାଯିବା ପାଇଁ ଯୋଜନା କରାଯାଉଛି। ଆଉ ପୋର୍ଟ ମଧ୍ୟରେ ହିଁ ସମସ୍ତ ଟ୍ରଲରକୁ ସୁରକ୍ଷିତ ରଖାଯିବ। ଟ୍ରଲରରେ ରହିଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବ ଗୋପାଳପୁର ପୋର୍ଟ। ଗୋପାଳପୁର ପୋର୍ଟର ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶର କିଛି ଟ୍ରଲର ସମୁଦ୍ରରେ ଫସି ରହିଥିବାର ଦୃଶ୍ୟ ବା ଚିତ୍ର ଆମେ ଏକ୍ସକ୍ଲୁସିଭ ଭାବରେ ଆପଣଙ୍କୁ ଦେଖାଉଛୁ, କାରଣ ଗୋଟିଏ ପଟେ ବଙ୍ଗୋପସାଗର ଅଶାନ୍ତ ଏବଂ ବାତ୍ୟାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଛି, ଅର୍ଥାତ୍ ସାମୁଦ୍ରିକ ଝଡ଼ ବର୍ତ୍ତମାନ କୂଳ ଆଡ଼କୁ ମାଡ଼ି ଆସୁଛି। ତେଣୁ ଯେଉଁ ସବୁ ଟ୍ରଲର ସମୁଦ୍ରରେ ରହିଥିଲା ବର୍ତ୍ତମାନ ସେମାନେ ଆନ୍ଧ୍ରପ୍ରଦେଶ ପଟକୁ ଯାଇପାରୁନାହାନ୍ତି, ଅର୍ଥାତ୍ ସମୁଦ୍ର ପଥରେ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିପାରୁନାହାନ୍ତି, ଯାହାଫଳରେ ଟ୍ରଲର ଗୁଡ଼ିକ ସମୁଦ୍ର ମଝିରେ ଏଭଳି ଅଟକି ରହିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଟ୍ରଲରରେ ଥିବା ମତ୍ସ୍ୟଜୀବୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ଏସବୁ ଭିତରେ ଗୋପାଳପୁର ପୋର୍ଟ ପକ୍ଷରୁ ଯୋଜନା କରାଯାଉଛି ଏସବୁ ଟ୍ରଲରକୁ କେମିତି ଅଣାଯିବ। ଆମେ ଆପଣଙ୍କୁ ବଙ୍ଗୋପସାଗରର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠି ଆନ୍ଧ୍ରପ୍ରଦେଶର ପ୍ରାୟ 28ଟି ଟ୍ରଲର ଫସି ରହିଥିବା ସୂଚନା ରହିଛି। ଏହି ଟ୍ରଲରରେ ମତ୍ସ୍ୟଜୀବୀ ଅଛନ୍ତି ଏବଂ ଏମାନେ ମାଛ ମାରିବା ପାଇଁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଫେରି ପାରିନାହାନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ତେଣୁ ବର୍ତ୍ତମାନ ଫେରିବା ସମ୍ଭବ ନୁହେଁ। କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, ଗୋପାଳପୁର ପୋର୍ଟ କ'ଣ ସବୁ ଯୋଜନା କରୁଛି, କିଭଳି ଭାବରେ ଏହି ଟ୍ରଲରକୁ ଫେରାଇ ଅଣାଯିବ?
ଦେଖୁন, ନିହାତି ବିଭୁ, ଯଦି କହିବା ପାଖାପାଖି ଏକ ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ପାଖାପାଖି 28ଟି ଟ୍ରଲର ଯେଉଁମାନେ କି ଆନ୍ଧ୍ରପ୍ରଦେଶ ବୋଲି ମଧ୍ୟ ସୂଚନା ସ୍ପଷ୍ଟ ହୋଇଛି ଏବଂ ଆନ୍ଧ୍ରପ୍ରଦେଶର ଯୋଉ 28ଟି ଟ୍ରଲର ଗଞ୍ଜାମ ଜିଲ୍ଲାର ଆମେ ବର୍ତ୍ତମାନ ଅଛୁ ଆଜିପୁଲି ସମୁଦ୍ର କୂଳରେ ଏବଂ ଦେଖିପାରୁଥିବେ ଆଜିପୁଲି ସମୁଦ୍ର କୂଳରେ ଏଇ ଯୋଉ 28ଟି ଟ୍ରଲର ବର୍ତ୍ତମାନ ଧୀରେ ଧୀରେ ସେଇ ଟ୍ରଲର ଗୁଡ଼ିକ ଦେଖାଯାଉନି ତ ସତ, କିନ୍ତୁ ଲାଇଟର ଝିମଝିମ ଆଲୁଅରେ ଦେଖାଯାଉଥିବେ ଏବଂ ସେଇ 28ଟି ଟ୍ରଲର ବର୍ତ୍ତମାନ ମଧ୍ୟ ସମୁଦ୍ରର ଯୋଉ ମଝି ରହିଛି ସେ ପାଖାପାଖି ସମୁଦ୍ର କୂଳରୁ 7 କିଲୋମିଟର ଦୂରରେ ରହିଛି। ଏବଂ ଯେତେବେଳେ ଏନେଇ ମଧ୍ୟ ଖବର ପାଇଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି। ଆମେ ଯାହାକି ଗୋପାଳପୁର ପୋର୍ଟର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛୁ ଯେ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି ଏଇ 28 ଟ୍ରଲର ମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଏଥି ନିମନ୍ତେ ମଧ୍ୟ ପୂର୍ବରୁ ଗୋପାଳପୁରର ଯୋଉ କୂଳ ରହିଛି ସେଇ କୂଳରୁ ଯୋଉ ଜେଟି ରହିଛି ସେଇ ଜେଟିରୁ ଏକ ବଡ ଭେସେଲଟି ରହିଥିଲା ଏବଂ ସେଇ ଭେସେଲକୁ ବର୍ତ୍ତମାନ ସେଇ ଜେଟି ନିକଟରୁ ବାହାର କରାଯାଇଛି, ଯାହାଫଳରେ ଯୋଉ 28ଟି ଟ୍ରଲର ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ଯୋଉ ଆଜିପୁଲି ଜେଟି ରହିଛି ସେଇ ଆଜିପୁଲି ଜେଟି ମାଧ୍ୟମରେ ସେମାନେ ଗୋପାଳପୁର ପୋର୍ଟକୁ ଯିବେ ଏବଂ ଗୋପାଳପୁର ପୋର୍ଟରେ ସେମାନଙ୍କ ପାଇଁ ରହିବା ଖାଇବା ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବ ଗୋପାଳପୁର ପୋର୍ଟ। ଏବଂ 28ଟି ଟ୍ରଲରରେ ପାଖାପାଖି ଶତାଧିକ ଯୋଉ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷକୁ ଅନୁରୋଧ କରାଯାଇଥିଲା। ସେହି କ୍ରମରେ ମଧ୍ୟ ଗୋପାଳପୁର ପୋର୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ପ୍ରଥମେ ଭେସଲକୁ ବାହାର କରିବା ପରେ ଆଉ କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ଏଭଳି 28ଟି ଟ୍ରଲର ଯୋଉ ରହିଛି ସବୁ ଟ୍ରଲର ଗୁଡ଼ିକ ଗୋପାଳପୁର ଜେଟି ନିକଟରେ ରହିଥିବା ଗୋପାଳପୁର ଯୋଉ ରହିଛି ପୋର୍ଟ ଭିତରେ ରହିଥିବା ଯୋଉ ଜେଟି ରହିଛି ସେଇ ଜେଟି ନିକଟରେ ଲାଗିବେ ଏବଂ ଏହାପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଯୋଉ ମତ୍ସ୍ୟଜୀବୀ ମାନେ ଏବଂ ସେମାନଙ୍କର କୌଣସି ପ୍ରକାର ମେଡିକାଲ ଜନିତ ସମସ୍ୟା ଥିବ ବୋଲେ ସେମାନଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଖାଦ୍ୟ।
ବିଲକୁଲ, ଅର୍ଥାତ୍ ଟ୍ରଲର ଏବଂ ମତ୍ସ୍ୟଜୀବୀଙ୍କୁ କେମିତି ସୁରକ୍ଷିତ ଭାବରେ ଫେରାଇ ଅଣାଯିବ ବା ଗୋପାଳପୁର ପୋର୍ଟକୁ ଅଣାଯିବ ସେ ଦିଗରେ ଯୋଜନା ହୋଇସାରିଛି। ଧନ୍ୟବାଦ କୈଳାସ।